ଡିଜେଟା କାହିଁ ଆସିନି? ଡିଜେ ବହୁତ ସ୍ପିଡ ଯାଉଛନ୍ତି, ବହୁତ ସ୍ପିଡ ଯାଉଛନ୍ତି। ଏଥରକ ଡିଜେଟା ନାହିଁ କାହିଁକି? ଡିଜେ ନାହିଁ କି ଭଗବତ ବି ନାହିଁ, ଭଗବତ ବି ନାହିଁ। ହଁ। ମାନେ କେତେ ସମୟ ହବ ଏଥିରେ ଜଣା ପଡ଼ିଯିବ। ଆଜି ଟୋଟାଲ ଇଏଟା କେତେ ସମୟ ହବ? 3.4 ଅଛି। ବାପରେ, ତ ପୁରା ଲମ୍ବିଛି ସିଆଡ଼େ, ଆର ଦିଶୁନି କିଛି। ଏ ତ ପୁରା ଲମ୍ବିଛି ପୁରା, ଏ ପୁରା ଲମ୍ବିଛି ପୁରା ସିଆଡ଼େ ଦୂରକୁ।
ବର୍ତ୍ତମାନ ସୁଦ୍ଧା 6 ମିନିଟ୍ ହେଲାଣି ନା? Total complete. ମାଉସୀ ବା। କିଛି କୂଳ କିନାରା ଦିଶୁନି ଆଉ ସରିବାର ଆହୁରି ବହୁତ ବାଟ ଅଛି। ଆରେ, କ'ଣ କିଏ ଏମିତି ହୁଳହୁଳି ପକଉଛି? ଗୋଟେ ଦାୟିତ୍ୱ ହେଇକି ହୁଳହୁଳି ପକେଇଦେଲେ କିଏ ଗୋଟେ। ନାଇଁ। ଜୋର ନଗଲେ ବହୁତ ଡେରି ହେଉଛି ନା, ସେଥିପାଇଁ ଜୋର ଯାଉଛନ୍ତି। ଏବେ 10 ମିନିଟ୍ ହେଲାଣି, 10 ମିନିଟ୍ ହେଇଗଲାଣି ଆ ଭିତରେ।
ହଜାର ଲୋକ ଉପରେ ଛିଡ଼ା ହେଲେଣି। ଆସିକି ବୁଢ଼ୀ କଳସ ଆସି ମୁଡ଼ି ଛିଡ଼ା ହେଲେଣି, ମାନେ ମହାପ୍ରଭୁ କଳସ ଆସିକି ଏମିତି ହେଇକି ଠେଲା ପେଲା ହେଇକି ପଡୁଛନ୍ତି।
କ'ଣ ମ ଗୋଟେ କିଛି ବି ହେଇନି, ଆହୁରି ବହୁତ ଦିଶୁଛି ସିଆଡ଼େ।
ଘଣ୍ଟାଟେ ଲାଗିବ ଆମ ଘର ଠିକ ଘଣ୍ଟା। ଫୋନ କଲା ଭାଇ, ଫୋନ କଲା ଭାଇ ତ ନିଦ ଉଠିଲାନି। ଫୋନ କଲା, କହିଲା ଛାଡ଼ିକି କାହା ହାତ ପଠା, କାହା ହାତ ପଠେଇ।
ଦିଟା ପିନ୍ଧି ଯାଉଥିଲା। କାହାକୁ ଫୋନ ଲଗେଇଲେ ପଠେଇବି, ସେ ତା ଏଇ ଯୋଉ ଥିଲା ପାଇନାହାନ୍ତି। ମୁଁ ଗୌଡ଼ସାହି ଯାଇ ଗଲି, ପୁଅ କହିଲା ସିଏ ହେଠୁ ହେତକ ଚାଲିକି ଆଇଲା ଭାରି, ମୁଁ ନେଇକି ଗୌଡ଼ସାହି ଦୋକାନ ପଠେଇଲି। କହିଲା କୋଉଠି ପାଇଲୁ? ମୁଁ କହିଲି ଗୌଡ଼ସାହିରେ ପହଞ୍ଚିଲିଣି। କହିଲା ହଉ ଆସ। ମୁଁ ଯାଇକି ନେଇକି ଆଇଲି। ପୁଅ ମନେ ନଥିଲା ପରା। ନାଇଁ, ନଈଠୁ ଆସିଲାନି, ସିଏ ତ୍ରିନାଥ ମନ୍ଦିରଠି ପହଞ୍ଚିଥିଲା, ଫୋନ୍ କଲା, କହିଲା ଆମେ ଏଠି ଛିଡ଼ା ହେଇଛୁ, ଭାଇକି କହୁନ ଆଣିକି ଆସିବ। ଭାଇ ଜୋରେ ନିଦ ହେଇଯାଇଛି, ସେ ତା ଫୋନ୍ ଉଠି ପାରିଲାନି। ଆଉ ସେଇଠୁ ମୁଁ ନେଇକି ଗଲି ଆଉ ଗୌଡ଼ସାହି ଦେଇକି ଆଇଲି। ମୋତେ କହିଲା ତୁ କୋଉଠି ପହଞ୍ଚିଲୁ? ମୁଁ କହିଲି ଗୌଡ଼ସାହି। ନା, କହିଲା ହଉ ମୁଁ ଯାଉଛି, ତୁ ଆଣିକି ଆସ। ସେ ଆସିକି ଏଠୁ ପହଞ୍ଚିଲା। ପଢିଲୁ ନା? ଯା ଭଗବାନ ତୋ
13 ମିନିଟ୍ ହେଲାଣି, କେତେ ସମୟ ଲାଗୁଛି ଦେଖିବା।
କହୁନା।
ଏତେ ବଡ଼ କଳସ ଯାତ୍ରା କାହିଁ କେଉଁଠି ହେଉଛି?
ହଁ ଲୋ ମା।
ସବୁଠୁ ବଡ଼ କଳସ ଯାତ୍ରା।
ହଉ।
ହଁ,
ହଁ। ପଢିବୁ। ମୁଁ ଯାଇଥାନ୍ତି, ଆଉ ଏତେ ବାଟ ଚାଲିପାରିବି? ହଁ, ମୁଁ ଚାଲିକି ଆସିବି, ମୁଁ ଯାଇଥାନ୍ତି, ମୁଁ ଯାଇଥାନ୍ତି, ହାତ ଉଠେଇନି, ମୋ ବାବା ସାଙ୍ଗେ ଯାଇଥାନ୍ତି, ମୁଁ ଯାଇଥାନ୍ତି।
କମ୍ କଷ୍ଟ ନା କ'ଣ ହେଇଯିବ? କେତେ କିଲୋମିଟର ତାଙ୍କୁ? 5 କିଲୋମିଟର ପାଖାପାଖି ବେଶୀ ହେବ। 4 କିଲୋମିଟର, 5 କିଲୋମିଟର ତ 5 କିଲୋମିଟର। ପୁଣି କଳସକୁ ମୁଣ୍ଡେଇକି ନେବାଟା ଛୋଟିଆ କଥା ନୁହଁ।
ପଢିଲୁ ନା? ଇଆଡ଼େ ଇଆଡ଼େ ଏଇଠି ଛିଡ଼ା। ହଁ, ଏଇଠି ଛିଡ଼ା।
ସେ ଡିଜେଟା ପଛରେ ଆସୁଛି।
ହଁ।
ହେ, 15 ମିନିଟ୍ ହେଲାଣି।
ଆରେ ହେରିକା ସବୁ କୁଆଡ଼େ ନିଦ ପକଉଛନ୍ତି ଯାଇକି।
ସେଠି ଛିଡ଼ା ହେଇକି କଳସଟାକୁ ଯେତେବେଳେ ଦେବେ, ଥୋଇବେ, ସେଇଟା ହେଉଛି ବେଶୀ କଷ୍ଟ। ସେଇଟା ବେଶୀ କଷ୍ଟ।
ପିଠି ପୋଡ଼ୁଥିଲା ଛିଡ଼ା ହେଇକି। ଠାକୁର ତ କହିଲୁ ଭଗବାନଙ୍କୁ ଦର୍ଶନ ସେ ସିନା ଲୁଲୁ ପଡୁଛି, ସେଇଠି ଭିଡ଼ ସବୁ ଲାଇନ୍ ହେଇକି।
କ'ଣ କହୁଛ? ଜୟ ଶ୍ରୀରାମ ହନୁମାନ। ହଉ। ହେଁ, ହରେ କୃଷ୍ଣ। ହଉ।
ତାଳେ କଙ୍କାଳ ତାଳେ କାହାଳି ସ୍ୱରେ ଅନ୍ତଃସ୍ୱରରେ ଫୁଲ ବୀଣାରେ ଶ୍ରୀ ରାଧେ ରାଧେ ଶ୍ରୀ ରାଧେ ରାଧେ ଶ୍ରୀ ରାଧେ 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 ଜଗତ ଜପେ ରାଧେ। ଶ୍ରୀକ୍ଷେତ୍ରର ପବନରେ ଶ୍ରୀ ରାଧା ରାଧା। ଶ୍ରୀକ୍ଷେତ୍ରର ଗଗନରେ ଶ୍ରୀ ରାଧା ରାଧା। ଶ୍ରୀ ରାଧା ରାଧା, ଶ୍ରୀ ରାଧା ରାଧା। ସଜ ଫୁଲ ପାଖୁଡ଼ାରେ ଶ୍ରୀ ରାଧା ରାଧା। ଟୋପା ଟୋପା କାକରରେ ଶ୍ରୀ ରାଧା ରାଧା।
ବା ଦେଖିଲ କେତେ ଭିଡ଼ ହେଇକି ଆଉଛନ୍ତି।
ହୁଁ।
ପୁରା ରହି ହେଇଯାଉଛି।
ଏ କଣ ନାଇଁ, ବାଲି ଫିଙ୍ଗିଲ, ଚାଉଳ ଫିଙ୍ଗିଲ। ଇରେ ବାପରେ, ତ ଆହୁରି ଖାଲି ନଈ ଛକ ଯାଏଁ ଲାଗିଛି। ହଁ ଓ ବା, ଆରେ ତ ଆହୁରି ସେତିକି ଏ ଦିଶୁନି ସିଆଡ଼େ। ମୋର ଜାଗା ଅଛି କି ନାହିଁ? 21 ମିନିଟ୍ ହେଲାଣି। ଏବେ ଆଉ ଚାଲୁନି ବା, ଜାମ୍ ହେଇଗଲାଣି ବୋଧେ। ବିଷ୍ଣୁ ପଳେଇଲାଣି କି? ତାହେଲେ ପଛରେ ଅଛି, ଆହୁରି ବହୁତ ବାଟ ଅଛି। ହେଇ ହେଇଠି ହେଇଠି, ସେ ଦେଖିପାରୁନି, ସେ ଦେଖିପାରୁନି। ଆରେ ଠିକ ଠିକ, ଏପଟେ ଏପଟେ ହେଇଠି ବା।
ଯାଇଛନ୍ତି କଳସ ବୁଡେଇବାକୁ।
ତୁ ଏମିତି କହୁନୁ, ସେ ଯେମିତି କହୁଛନ୍ତି।
ଆରେ 7 ବର୍ଷ କାମୁଛି।
ଏଠିକି ଆ, ଏଠିକି ଆ, ଏଠିକି ଆ। ଏଠି ମଶା କାମୁଡୁଛି, ଏଠିକି ପଳେଇ ଆ, ଏଠିକି ପଳେଇ ଆ। ମଶା, ମଶା। ବଡ଼ ଛୋଟ ଗୋଟେ ଜାଗା
ହରେ କୃଷ୍ଣ।
ମୋର ଆଉ ଗଲା, ଫୁଲ ହେଇଗଲା।
ହେଇଠି ବାବା ଆଇଲାଣି, ହେଇଠି ଦିଅ, ହେଇଠି ବାବା, ହେଇଠି ବାବା।
ମୁଁ ଦେଖିଲି କହିବ।
କଣ କହିବୁ? ହେଇଠି ହେଇଠି।
କହୁଛି ନା ବାବା, ଯୋଉଠି ଯାଇନାହାନ୍ତି ବାବା। ବାବା ସାଙ୍ଗେ ଯାଉଛି।
ବାବା ସାଙ୍ଗେ ଯିବୁ? ଏତେ ବାଟ ଚାଲିକି ଯାଇପାରିବୁ?
ହଁ।
କହୁଛି ମୁଁ ବାବା ସାଙ୍ଗେ ଯାଉଛି, ଯାଇପାରିବୁନି ଏତେ ବାଟ।
ତୁ ଗାଡ଼ି ଦଉନୁ। ଥୋଇଦେ, ଏରା କୁକୁର ଫୁକୁର ଇଏ କରୁଛନ୍ତି।
ଛିଡ଼ା ହେଇକି ଦେଖ, ଛିଡ଼ା ହେଇକି ଦେଖ ମହାପ୍ରଭୁ।
ହଁ, ପ୍ରକୃତରେ ଅଧଘଣ୍ଟା ଲାଗୁଛି ଆଉ ଅଧଘଣ୍ଟା ହେଇଗଲାଣି ପାଖାପାଖି। ମୋର ଆଉ ରେଞ୍ଜ କଟିଲେ, ମୋର ଆଉ ପାଇଲାନି, ମୋର ଆଉ କିଛି ରେଞ୍ଜ କଟିଗଲା ସବୁ। ମୁଁ ଏଟା କାହିଁକି ବେକାର ଇଏ କରୁଛି ଏଟା ଅନନେସେସରି। ସେ ବରଂ ବିଷ୍ଣୁର ଅଛି ହେଲେ।